ସେମାନଙ୍କ ଦ୍ୱାରା ଯୋଉ ଅନୁଷ୍ଠାନ ଗଢ଼ାଯାଇଥାଏ, ତାର ପରିଚାଳନା ମଧ୍ୟ ସେଇମାନଙ୍କ ହାତରେ ଥାଏ। କେବଳ ବ୍ୟତିକ୍ରମ ଦେଖାଯାଏ ଗୋଟିଏ ଧର୍ମରେ, ସେ ହେଉଛି ହିନ୍ଦୁ ଧର୍ମ। ଯେଉଁଠି ହିନ୍ଦୁ ଧର୍ମର ମଠ, ମନ୍ଦିର ଆଉ ଧାର୍ମିକ ଅନୁଷ୍ଠାନ, ତାର ପରିଚାଳନା ସରକାର ନିଜେ ସ୍ୱୟଂ ବୁଝନ୍ତି। କାହିଁ, କଣ ହିନ୍ଦୁ ଧର୍ମରେ ପରିଚାଳନା କରିବା ପାଇଁ ଯୋଗ୍ୟ ଲୋକଙ୍କର ଅଭାବ ରହିଛି, ନା ସରକାର ନିଜକୁ ଯୋଗ୍ୟ ଭାବନ୍ତି ଯେ ସେ ପୁରା ପ୍ରକ୍ରିୟାଟାକୁ ହାତକୁ ନେବା ତାଙ୍କ ଦ୍ୱାରା ଠିକ ହେବ ବୋଲି?
ଦେଖନ୍ତୁ, ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ସ୍ପଷ୍ଟ ମତ ଅଛି। ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ସେ କାମ ଚାଲିଛି, ଆମେ ମଧ୍ୟ କରୁଛୁ। ଗୋଟିଏ କଥା ଆମେ ମାଙ୍ଗ କରୁଛୁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଯେ ସରକାର ବିଭିନ୍ନ ମଠ ମନ୍ଦିରକୁ ତାଙ୍କ ନିୟନ୍ତ୍ରଣରୁ ମୁକ୍ତ କରନ୍ତୁ। କାରଣ ଯଦି ଆପଣ ଚର୍ଚ୍ଚ ଆଉ ମସଜିଦ ଉପରେ ଆପଣଙ୍କର ନିୟନ୍ତ୍ରଣ ନାହିଁ, ତାହେଲେ ମନ୍ଦିର ଉପରେ ଆପଣଙ୍କର ନିୟନ୍ତ୍ରଣ କାହିଁକି ରହିବ? ଆପଣ ତ ଧର୍ମନିରପେକ୍ଷ ସରକାର, ସେକୁଲାର ସରକାର। ଆପଣ ଗୋଟିଏ ଧାର୍ମିକ ବ୍ୟବସ୍ଥାକୁ ପରିଚାଳନା କରିବାର କି କ୍ଷମତା ଆପଣଙ୍କ ପାଖରେ ଅଛି?
ଧର୍ମ ନିରପେକ୍ଷଟା ବୋଧେ ଗୋଟେ ଧର୍ମ ପାଇଁ ଅଲଗା, ଅନ୍ୟ ଗୋଟେ ଧର୍ମ ପାଇଁ।
ବିଲକୁଲ। ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦର ସ୍ପଷ୍ଟ ମତ, ସମସ୍ତ ମଠ ମନ୍ଦିର ଗୁଡ଼ିକ ସରକାରୀ ନିୟନ୍ତ୍ରଣ ମୁକ୍ତ ହେବା ଉଚିତ ଏବଂ ହିନ୍ଦୁମାନଙ୍କ ଦ୍ୱାରା, ଯେମିତି ଚର୍ଚ୍ଚ ଗୁଡ଼ିକ ଖ୍ରୀଷ୍ଟିଆନ ମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ମସଜିଦ ଗୁଡ଼ିକ ମୁସଲମାନ ମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ସେମିତି ହିନ୍ଦୁମାନଙ୍କର ଅନୁଷ୍ଠାନ ହିନ୍ଦୁମାନଙ୍କ ଦ୍ୱାରା ପରିଚାଳିତ ହଉ। ବାକି ଅନ୍ୟମାନଙ୍କୁ ଆପଣ ଯେମିତି ସୁରକ୍ଷା ଦେଉଛନ୍ତି, ଏମାନଙ୍କୁ ଆପଣ ସୁରକ୍ଷା ଦେବେ। କିନ୍ତୁ ଆପଣ ଧାର୍ମିକ ବ୍ୟବସ୍ଥା ଭିତରେ ସରକାରଙ୍କର ହସ୍ତକ୍ଷେପ ବାସ୍ତବରେ ବେଦନାଦାୟକ। ମୁଁ ତ ବହୁ ଜାଗାରେ ଉଦାହରଣ ଦେବି, ସରକାରଙ୍କର ମାନେ ଅତ୍ୟଧିକ ହସ୍ତକ୍ଷେପ କାରଣରୁ ବିଭିନ୍ନ ଜାଗାରେ ବ୍ୟବସ୍ଥା ଭୁଷୁଡୁଛି, ବ୍ୟବସ୍ଥା ବିଶୃଙ୍ଖଳିତ ହେଉଛି। ତେଣୁ ଏ ସମ୍ପର୍କରେ ଚିନ୍ତା କରି ସରକାରମାନେ ତାଙ୍କର ନିୟନ୍ତ୍ରଣ ମୁକ୍ତ କରିବା ଉଚିତ।